Hello and welcome to A1 Coaching Center Odisha. ଆଜି ଆମେ ଇଣ୍ଡିଆ ଆଣ୍ଡ it's neighbours କିମ୍ବା ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟରେ ପଢିବା। ଦେଖନ୍ତୁ, ଏଇ ଯୋଉ ଚାପ୍ଟର ରହିଛି ଭାରତର ବୈଦେଶିକ ନୀତି, ଯଦି ଆପଣମାନେ ତାହା ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଆପଣମାନେ ତାହାର ଲିଙ୍କ ପାଇପାରିବେ ଏବଂ ସେଥିରୁ ଯାଇ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିପାରିବେ। ସୋ ଆଜିର ଆମର ଟପିକ ରହିଛି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତେଣୁ ଦେଖନ୍ତୁ, ଆଜି ଆମେ ଜାଣିବା କି ଭାରତର କେଉଁ ସବୁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି ଏବଂ କେତେ ଗୁଡ଼ିଏ ପଡ଼ୋଶୀ ରାଷ୍ଟ୍ର ଏବଂ ସେମାନଙ୍କ ମଧ୍ୟରେ ଭାରତର କେମିତି ସମ୍ପର୍କ ରହିଛି, ସେ ବିଷୟରେ ଆଜି ଆମେ ଜାଣିବା। ଯଦି ଆମେ ଦେଖିବା ତାହେଲେ ଭାରତର ପାଖାପାଖି ଅନେକ ଦେଶ ରହିଛନ୍ତି ଯେଉଁମାନେ କି ଆମର ପ୍ରାୟତଃ ଅନେକ ନିକଟବର୍ତ୍ତୀ। ଯେପରି ଆପଣ ଦେଖୁଥିବେ ଚାଇନା ରହିଛି, ତାପରେ ପାକିସ୍ତାନ ରହିଛି, ଆଫଗାନିସ୍ତାନ ରହିଛି, ତାପରେ ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କା ଏବଂ ଏପଟେ ରହିଛି ଆମର ମାଲଦ୍ୱୀପ। ତେଣୁ ଏହିସବୁ ଦେଶ ଯେହେତୁ ଆମ ପାଖ ଅଞ୍ଚଳ ରହିଥିବାରୁ ଆମେ ଏମାନଙ୍କୁ ଆମର ନେବର୍ସ କିମ୍ବା ପଡ଼ୋଶୀ ବୋଲି କହିଥାଉ। ତେଣୁ ଦେଖନ୍ତୁ, ଏ ସମସ୍ତଙ୍କ ସହିତ ଆମର ସମାନ ପ୍ରକାର ସମ୍ପର୍କ ରହିନଥାଏ। କେତେକ ଏଭଳି ଭାବରେ ଦେଶ ରହିଛନ୍ତି ଯେଉଁମାନଙ୍କ ସହିତ ଆମର ଠିକ ସମ୍ପର୍କ ରହିନଥାଏ ଏବଂ କେତେକ ଏଭଳି ଦେଶ ରହିଛନ୍ତି ଯେଉଁମାନଙ୍କ ସହିତ ଆମର ପୁରା ଠିକ ସମ୍ପର୍କ ରହିଥାଏ। ତେଣୁ ଦେଖନ୍ତୁ, ଯଦି ଆମେ ସେଇ ଦେଶମାନଙ୍କ କଥା କହିବା ତାହେଲେ ପ୍ରଥମରେ ଆସେ ଚାଇନା। ଯେଉଁ ଚାଇନା ସହିତ ଆମର କେତେବେଳେ ସମ୍ପର୍କ ଠିକ ରହିଛି ତ କେତେବେଳେ ସମ୍ପର୍କ ଖରାପ ମଧ୍ୟ ରହିଛି। ଏବଂ ଏହାପରେ ଆମର ଯେଉଁ ମେନ୍ କିମ୍ବା ଆମେ ମୁଖ୍ୟତଃ କହିପାରିବା ତାହା ହେଉଛି ଆମର ପାକିସ୍ତାନ, ଯାହା ସହିତ ପ୍ରାୟତଃ ସଦାସର୍ବଦା ଆମର ଯେଉଁ ରହିଛି ବିବାଦ ତାହା ଚାଲି ରହିଥାଏ। କାରଣ ପାକିସ୍ତାନ ପକ୍ଷରୁ ହିଁ ବିଭିନ୍ନ ପ୍ରକାର ଏଭଳି ବିବାଦଜନକ ସୂଚନା ଆସିଥାଏ କିମ୍ବା ସେ କାଶ୍ମୀର ଅଧିକାର କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏଇ ଦୁଇ ଗୋଟି ରାଷ୍ଟ୍ର ବିଷୟରେ ଆମେ ଜାଣିବା କି ସେମାନଙ୍କ ସହିତ ଆମର କଣ ସବୁ ସମ୍ପର୍କ ରହିଛି ଏବଂ କେମିତି ଆମର ସମ୍ପର୍କ ବିବାଦର ଗୋଟିଏ ରୂପ ନେଇଛି। ତେଣୁ ଯଦି ଆମେ ଦେଖିବା, ଆଜିର ଏ ଭିଡ଼ିଓ ଆମେ କେବଳ ଚାଇନା ବିଷୟରେ ଜାଣିବା କି ଚାଇନା ଏବଂ ଇଣ୍ଡିଆର କେମିତି ସମ୍ପର୍କ ରହିଛି। ଯଦି ଆମେ ଚାଇନା ଏବଂ ଇଣ୍ଡିଆର କଥା ଯଦି କହିବା ତାହେଲେ ଐତିହାସିକ ଯୁଗରୁ ହିଁ ଆପଣ ଜାଣିଥିବେ କି ଯୋଉ ବୌଦ୍ଧର ପ୍ରଚାରକ ଥିଲେ, ବୌଦ୍ଧ ଧର୍ମର ପ୍ରଚାରକ ଯେପରି ଫାହିୟାନ ଆସିଥିଲେ, ତାପରେ ହୁଏନ୍ସା, ଏମାନେ ଭାରତକୁ ଆସି ଭାରତରେ ବୌଦ୍ଧ ଧର୍ମର ଏମାନେ ପ୍ରଚାର ପ୍ରସାର କରିଥିଲେ। ତାହା ତ ପ୍ରାୟତଃ ସାମଞ୍ଜସ୍ୟ କିମ୍ବା ପୂର୍ବରୁ ଥିବା ରିଲେସନ ଉପରେ ଦେଖିବାକୁ ମିଳେ। ହେଲେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଚୀନର ଯେଉଁ ପପୁଲେସନ କିମ୍ବା ଜନସଂଖ୍ୟା ଏବଂ ଭାରତର ପପୁଲେସନ କିମ୍ବା ଜନସଂଖ୍ୟା ଏଥିରେ ମଧ୍ୟ ସମ୍ପର୍କ ରହିଛି। ଚୀନ ଯେଉଁଥିରେ ଜନସଂଖ୍ୟାରେ 1 ନମ୍ବର ରହିଥିଲା ବେଳେ ଆମର ଇଣ୍ଡିଆ 2 ନମ୍ବରରେ ରହିଛି। ଏହା ତ ପ୍ରାୟତଃ ସାମଞ୍ଜସ୍ୟ ରହିଛି। ଏବଂ ଏଇ ଦୁଇଟି ରାଷ୍ଟ୍ର କୃଷି ଭିତ୍ତିକ ରାଷ୍ଟ୍ର, ମାନେ ଦୁଇଟି ରାଷ୍ଟ୍ର କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷି କାର୍ଯ୍ୟକୁ ଠିକ ଭାବରେ ସେମାନେ ପରିଚାଳନା କରିଥାନ୍ତି। ଏବଂ ଦେଖନ୍ତୁ, ଏହା ତ ରହିଲା ଠିକ ସମ୍ପର୍କ। ହେଲେ କାହିଁକି ଏହି ଦୁଇ ଦେଶ ମଧ୍ୟରେ ବିବାଦର ଗୋଟିଏ ବର୍ତ୍ତମାନ ରୂପ ନେଇଛି? ତାହାର ଆମର ମେନ୍ କାରଣ ହେଉଛି ତିବେତ, ଯାହାକୁ ଆପଣମାନେ ଦେଖୁଥିବେ, ଯାହାକି ଓଡ଼ିଆରେ ତିବ୍ଦତ ବୋଲି ଲେଖାଯାଏ। ତାହେଲେ ତିବେତ ପାଇଁ କେମିତି ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କର ତିକ୍ତତା ଆସିଲା କିମ୍ବା ତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା? ଯଦି ଆମେ ଦେଖିବା ତାହେଲେ ମାନଚିତ୍ରରେ ଆପଣ ଦେଖିପାରୁଥିବେ, ଏହା ହେଉଛି ଆମର ଇଣ୍ଡିଆ। ଏଇ ଯୋଉ ଇଣ୍ଡିଆ ଆପଣ ଦେଖିପାରୁଥିବେ ଏବଂ ଏହା ଟୋଟାଲ ଚାଇନା ରହିଛି। ହେଲେ ଯଦି ଆମେ ଦେଖିବା ପୂର୍ବ କାଳରେ ତାହେଲେ ଏହା ଚାଇନା ରହିନଥିଲା। ପୂର୍ବ ସମୟରେ ଏ ପାଖରେ ତିବେତ ଗୋଟିଏ ରାଷ୍ଟ୍ର ରହିଥିଲା ଏବଂ ତାହା ଗୋଟିଏ ସ୍ୱାଧୀନ ରାଷ୍ଟ୍ର ମଧ୍ୟ ରହିଥିଲା ଏବଂ ସେ ନିଜ ହିସାବରେ ତାର ଶାସନ ଭାର ସେ ଗ୍ରହଣ କରିଥିଲା। ହେଲେ ଯଦି ଆମେ ଦେଖିବା ସେହି ତିବେତ, ଆପଣଙ୍କ ଚିତ୍ର ଦେଖାଯାଉଥିବ, ଏହା ହେଉଛି ତିବେତ। ହେଲେ ସେହି ତିବେତ ପରେ ଚାଇନା ଦ୍ୱାରା ଅକ୍ତିଆର ହୋଇଥିଲା। ତାହେଲେ କେମିତି କଣ ହେଲା ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଆପଣ ତ ଏହା ତିବେତ ଦେଖିପାରୁଥିବେ, ଏହି ତିବେତ। ହେଲେ ଯେତେବେଳେ ଏହି ତିବେତର ଆମେ କଥା କହିବା ତାହେଲେ ଚାଇନା ପ୍ରଥମେ ତିବେତକୁ ଦେଖିଲା ଏବଂ ତିବେତକୁ ଦେଖି ସେ ଜାଣିଲା କି ତିବେତର ଯେଉଁ ପ୍ରଶାସନିକ ମୁଖ୍ୟ ରହିଛନ୍ତି କିମ୍ବା ପ୍ରଶାସନ ରହିଛି ତାହା ଟିକେ ଦୁର୍ବଳ ରହିଛି ଏବଂ ମୁଁ ଚାହିଁଲେ ଆରାମରେ ତିବେତକୁ ଅକ୍ତିଆର କରିପାରିବି। ଏ ଯୋଉ ଭାବନା ସହିତ ଚାଇନା ତିବେତକୁ ଆକ୍ରମଣ କରିବାକୁ ଲାଗିଲା। ହେଲେ ଚାଇନାର ସେଇ ସମୟର ଶାସନ ମୁଖ୍ୟ କିମ୍ବା ଧର୍ମଗୁରୁ ଥିଲେ ଦଲାଇ ଲାମା। ଦଲାଇ ଲାମା ସେ ସମୟରେ ଚାଇନାର ଧର୍ମଗୁରୁ ଥିଲେ ଦଲାଇ ଲାମା। ଏବଂ ସେଇ ସମୟରେ ଯେଉଁ ସମୟରେ ଚାଇନା ତିବେତକୁ ଆକ୍ରମଣ କଲା ସେଇ ସମୟରେ ଦଲାଇ ଲାମାକୁ କେହି ମଧ୍ୟ ସାହାଯ୍ୟ କଲେ ନାହିଁ, ଯାହାଫଳରେ ଦଲାଇ ଲାମାକୁ ବାଧ୍ୟ ହୋଇ ଗୋଟିଏ ସାଇନ୍ କରିବାକୁ ପଡ଼ିଲା ଏବଂ ସେଇ ସାଇନ୍ ଅନୁସାରେ ଚାଇନା ଏ ଯୋଉ ତିବେତର କେତେ ଗୁଡ଼ିଏ ଅଂଶରେ ନିଜର ଶାସନ ପରିଚାଳନା କରିପାରିବ। ହେଲେ ଏହି ଶାସନର ବାହାନାରେ ଚାଇନା ଶାସନ କରିବା ସହିତ ଲୋକମାନଙ୍କ ଉପରେ ଅତ୍ୟାଚାର କଲା, ଯାହାଫଳରେ ପୁଣି ଥରେ ଆଉ ନିଜର ସୈନ୍ୟ ବାହିନୀକୁ ତିବେତରେ ଆଣି ବିଭିନ୍ନ ପ୍ରକାର ଆକ୍ରମଣ, ଲୋକମାନଙ୍କୁ ବନ୍ଦୀ କରି ଜେଲ ପଠାଇଲା, ଯାହାଦ୍ୱାରା ତିବେତର ଧର୍ମଗୁରୁ ଦଲାଇ ଲାମା ପଳାୟନ ଭାବରେ ସେ ଭାରତକୁ ଆସିଲେ। ସେ ଭାରତକୁ ଆସିଲେ ଏବଂ ଭାରତର ଶରଣ ନେଲେ। ଏବଂ ଏହା ଶୁଣିବା ପରେ ଚାଇନା ଅଧିକ ରାଗିଗଲା। ଯେହେତୁ ଚାଇନା ପାଖେଇ ଆସିଥିଲା ଏବଂ ଚାଇନା ସହିତ ତାହାର ସମ୍ପର୍କ ମଧ୍ୟ ଠିକ ରହିଥିଲା, ତେଣୁ ସେ ଚାଇନା ଚାହୁଁଥିଲା କି ତିବେତ କିଭଳି ଭାବରେ ମୋତେ ସାହାଯ୍ୟ ନ ମାଗି କେମିତି ଭାରତକୁ ସାହାଯ୍ୟ ମାଗିଲା? ଏବଂ ଏହି କୋଶ୍ଚିନ୍ରୁ 1962ରେ ଭାରତକୁ ଚାଇନା ଆକ୍ରମଣ କଲା। ଭାରତକୁ ଚାଇନା ଆକ୍ରମଣ କରି ପୂର୍ବାଞ୍ଚଳ ଯେଉଁ ଆମର ଭାରତ ରହିଛି, ଏହା ହେଉଛି ଆମର ପୂର୍ବାଞ୍ଚଳ, ସେହି ପୂର୍ବାଞ୍ଚଳର ସିକିମକୁ ଚାଇନା ଅକ୍ତିଆର କଲା। ସିକିମକୁ ଚାଇନା ଅକ୍ତିଆର କଲା ଏବଂ ଇଣ୍ଡିଆକୁ ମଧ୍ୟ କହିଲା, ଯଦି ଆପଣ ତିବେତକୁ ଚାଇନାର ଅଂଶ ବୋଲି ଗ୍ରହଣ ଯେ ପର୍ଯ୍ୟନ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ସିକିମକୁ ଛାଡ଼ିବୁ ନାହିଁ। ତେଣୁ ଇଣ୍ଡିଆ ମଧ୍ୟ ବାଧ୍ୟ ହୋଇ 2003ରେ ଚାଇନା ଏଇ ଯୋଉ ତିବେତକୁ ଚାଇନାର ଗୋଟିଏ ଅଂଶ ଭାବରେ ଘୋଷଣା କଲା ଏବଂ ଚାଇନା ମଧ୍ୟ ସିକିମକୁ ଭାରତର ଗୋଟିଏ ଅଂଶ ବୋଲି ଏଥିରେ ଘୋଷଣା କଲା। ଦେଖନ୍ତୁ, ଏଇ ଦୁଇ ଯୋଉ ଦେଶ ରହିଥିଲା, ଯେପରି ତିବେତକୁ ପ୍ରଥମରେ ଯେଭଳି ଭାବରେ ଚାଇନା ଆକ୍ରମଣ କଲା, ସେଥିରେ କଣ ପାଇଁ ଭାରତ ଆସିପାରିଲା ନାହିଁ? ତାର କାରଣ ହେଉଛି 1954ରେ ହୋଇଥିବା ପଞ୍ଚଶୀଳ ନୀତି। ଏବଂ ଏହି ପଞ୍ଚଶୀଳ ନୀତି ଅନୁସାରେ ଆପଣ ପଢିଥିବେ ପଞ୍ଚଶୀଳ ନୀତି, ଏବଂ ସେହି ପଞ୍ଚଶୀଳ ନୀତି ଅନୁସାରେ କେହି କାହାରିର ଯେଉଁ ଅନ୍ତ କାର୍ଯ୍ୟକ୍ରମରେ ସେମାନେ ହସ୍ତକ୍ଷେପ କରିବେ ନାହିଁ। ମାନେ ନିଜର ଯେଉଁ ପ୍ରାଇଭେଟ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କେହି ମଧ୍ୟ ଅଂଶଗ୍ରହଣ କରିବେ ନାହିଁ କିମ୍ବା ସେଥିରେ ହସ୍ତକ୍ଷେପ ମଧ୍ୟ କରିବେ ନାହିଁ। ତେଣୁ ସେଇ ଯୋଉ 1954ରେ ହୋଇଥିବା ପଞ୍ଚଶୀଳ ନୀତି ଯୋଗୁଁ ଭାରତ ଏଥିରେ ହସ୍ତକ୍ଷେପ କରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ଚାଇନାକୁ ତିବେତ ଅକ୍ତିଆର କଲା। ଏବଂ ଏହି ସମୟରୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ମଧ୍ୟ ଚାଇନା ଏ ଯୋଉ ପୂର୍ବାଞ୍ଚଳ ରହିଛି, ମୁଁ ଆପଣଙ୍କୁ ମାନଚିତ୍ରରେ ଦେଖେଇ ଦଉଛି। ଚାଇନା ଏ ଯୋଉ ପୂର୍ବାଞ୍ଚଳ ରହିଛି ଏଭଳି ଭାବରେ ଏଥିରେ ଅରୁଣାଚଳ ପ୍ରଦେଶ ରହିଛି, ସିକିମ ରହିଛି, ମିଆଁମାର ସିକିମ ରହିଛି, ତାପରେ ବିଭିନ୍ନ ଅଞ୍ଚଳ ରହିଛି, ଅରୁଣାଚଳ ପ୍ରଦେଶ, ସିକିମ, ତାପରେ ହେଉଛି ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳକୁ ଚାଇନା ଅକ୍ତିଆର କରିବା ପାଇଁ ଆଗକୁ ଆସୁଛି, ଯାହାଫଳରେ ବର୍ତ୍ତମାନ ମଧ୍ୟ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଠିକ ସମ୍ପର୍କ ରହିନାହିଁ। ଏବଂ ଏହା ହିଁ ରହିଥିଲା ଆମର ଇଣ୍ଡିଆ ଏବଂ ଚାଇନାର ସମ୍ପର୍କ। ତେଣୁ ଦେଖନ୍ତୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ ଏବଂ ଯଦି ଠିକ ଲାଗିଥିବ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ଏ ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।